ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ହେଉଛି ସାଙ୍ଗମାନେ କୋଉ ବାର କହିଲେ? ରବିବାର। ତ କ'ଣ କହିବି ସାଙ୍ଗମାନେ, ଆଉ ସକାଳୁ ସକାଳୁ ମୁଡ୍ ଅଫ୍ ହେଇଯାଇଛି। ଆଉ ବେଶୀ ମାନେ ଭିଡ଼ିଓଟାକୁ ଲଙ୍ଗ୍ କରିବାକୁ ଚାହୁଁନି। ଏମିତିରେ ମୁଁ ଭିଡ଼ିଓ କାଲିଠୁ ବନେଇଛି, ବହୁତ ଲଙ୍ଗ୍ ହେଇକି ଅଛି। ତ ସକାଳୁ ସକାଳୁ ବ୍ୟାଡ୍ ନ୍ୟୁଜ୍ ଆସିଲା। ବ୍ୟାଡ୍ ନ୍ୟୁଜ୍ କ'ଣ, ଆମର ଘର ପାଖରେ ଜଣେ ସେମିତି ଯାହା ହିସାବରେ ହେବେ, ସେ ଭାଇ ଚାଲିଗଲେ ସକାଳୁ ସକାଳୁ। ତ ସକାଳୁ ସକାଳୁ କ'ଣ, କାଲି ରାତିରେ ଚାଲି ଯାଇଛନ୍ତି। ଆମ ଘରକୁ ତାଙ୍କ ଘର ମାନେ ଗୋଟେ ଘର ଛାଡ଼ିକି। ତ ମୁଁ ବି ଜାଣିନଥିଲି, ମୁଁ ପୂଜା କରୁଥିଲି। କିନ୍ତୁ ଆମର ସେ ମାନେ ଆମ ଜାତି ଭାଇ, କିନ୍ତୁ ସେ ଆମ କୁଟୁମ୍ବ ନୁହେଁ, ଘର ପାଖର। ଆଉ ବହୁତ ଛୋଟ ଛୋଟ ପୁଅ ଝିଅ। ପୁଅ ଝିଅଟା ହେଉଛି ଆମର ସାନୁ ସାଙ୍ଗର, ଲିନୁ ଭାଇ ସାନୁ ସାଙ୍ଗର, ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ପୁଅଟା ଫାଇଭ୍ କ୍ଲାସ୍ରେ ପଢ଼ୁଛି। ହାର୍ଟ ଷ୍ଟ୍ରୋକ୍ କରିଗଲା। ତ ଯାଇକି ପୂଜା ସାରିଦେଲି। ସକାଳୁ ଉଠି ପୂଜା ଫୂଜା ସାରିକି, ଆଉ ରବିବାର ଆଜି ଥିଲା, ପଣା ଥିଲା। ଆଉ ପୂଜା ସାରି ପୂଜା କରୁଥିଲି, ତପି ନାନୀ କହିଲେ। ପୂଜା ସାରିକି ଏପଟ ସେପଟ ହେଲା ଭିତରେ ସେ ଆସିଲେ ସେ ଭାଇ। ଆଉ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଯାଇଥିଲୁ ଦେଖିବା ପାଇଁ। ଭାରି ଦୁଃଖ ଲାଗିଲା, ଛୋଟ ଛୋଟ ଛୁଆ ନା ସାଙ୍ଗମାନେ। ହଁ, ବଡ଼ ହେଇଯାଇଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେଣି, ସିଏ ଗୋଟେ ଅଲଗା କଥା। ବହୁତ କମ୍ ଏଜ୍ ତାଙ୍କୁ। ତ ଯାଇ ସେଇଠି ଛିଡ଼ା ହେଇକି ଦେଖିଲି। ଆଉ ତାଙ୍କରି ଯା ଯିଏ, ସେ ଅଙ୍ଗନବାଡ଼ିରେ ଅଛନ୍ତି। ତାଙ୍କରି ଯା ଯିଏ, ଇଏ ହେଲା ସାନ ଯା, ଯୋଉ ଭାଇ ଚାଲିଗଲେ ତାଙ୍କ ବଡ଼ ଯା ଯିଏ ଅଙ୍ଗନବାଡ଼ିରେ ଅଛନ୍ତି। ମୁଁ ଯେବେ ବି ଅଙ୍ଗନବାଡ଼ି ଯାଏ, ସେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଦେଖନ୍ତି। ମୁଁ ଯେତେବେଳେ ଅଙ୍ଗନବାଡ଼ି ଯାଏ, ମୋତେ କୁହନ୍ତି, "ଭିଡ଼ିଓ କର, ଭିଡ଼ିଓ କର, ଆମେ ତମ ଭିଡ଼ିଓ ଦେଖୁଛୁ।" ତ ତାଙ୍କରି ଦିଅର ଚାଲିଗଲେ। ଆମ ନାତୁଣୀ କାନ୍ଦୁଛି ଟିକେ, ମୁଁ ଭିଡ଼ିଓଟା ବନ୍ଦ। ଏଇ ମୋ ନାତୁଣୀ ସେପଟେ ପଢୁଛି, ତ ସେ ସେଥିପାଇଁ କାନ୍ଦୁଛି। ତ ଏଇପରିକା କଥା। ସକାଳୁ ଟିକେ ମୁଡ୍ ଅଫ୍ ହେଇଗଲା, ଭଲ ଲାଗିଲାନି। ସମସ୍ତେ ଦୌଡ଼ା ଦୌଡ଼ି ହେଇକି ସମସ୍ତେ ଯାଇଥିଲୁ ବି ଦେଖିବା ପାଇଁ। ଆଉ ସେ ରାତି କେତେ ରାତିରୁ ପୁରା ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା ରାତିରୁ। ସକାଳୁ ଆସିଲେ ନେଇକି ତାଙ୍କୁ। ଆଉ ତ ଏମିତି ହେଉଛି କଥା। ଆଉ କ'ଣ କହିବି ସାଙ୍ଗମାନେ, ସତରେ ଏଇ ମଣିଷ ଜୀବନଟା ନା ପୁରା ଅଜୀବ। କେତେବେଳେ ପାଣି ଫୋଟକା ପରି ଫାଟିଯିବ। ଆଉ ସିଏ ବି ଦେଖିବନି ଯେ ଛୋଟ ଛୁଆ, ବଡ଼ ଛୁଆ, ପରିବାର କିଏ ଅଛି କିଏ ନାହିଁ। ସାଇ, ମୋ ପୁଅ ଉଠିଲା। ସାଇ, ପୁଅ, ପୁଅ, କିଏ ଅଛି କିଏ ନାହିଁ। ଆଉ ଭଗବାନ ସତରେ କେତେ ନିଷ୍ଠୁର, କାହିଁ ଏମିତି କରନ୍ତି? ଛୋଟ ଛୋଟ ଛୁଆମାନେ ଯେଉଁମାନଙ୍କର ଅଛନ୍ତି, ସ୍ୱାମୀ ଚାଲି ଯାଉଛନ୍ତି, ବହୁତ କଷ୍ଟ ଚଳିବା ପାଇଁ ସବୁ କ୍ଷେତ୍ରରୁ। ଗୋଟେ ଛୁଆର ଗୋଟେ ବାପା ନଥିଲେ ନା କେତେ କଷ୍ଟ, ସେଇମାନେ ହିଁ ଜାଣନ୍ତି। ଆଉ ସବୁଗୁଡ଼ା ଏଗୁଡ଼ା ସବୁ ମୁଣ୍ଡରେ ପଶି ଯାଉଛି ନା, ଦେଖିଲା ବେଳକୁ ନ ଦେଖିଥିବ ନାହିଁ, ଦେଖିଲା ବେଳକୁ ସବୁ ଆଡ଼ୁ ସାଡ଼ୁ ଆଡ଼ୁ ସାଡ଼ୁ କଥା ମୁଣ୍ଡରେ ପଶି ଯାଉଛି। ତ ମୁଁ ଦେଖିକି ଆସି ସେ ତଳେ ସମସ୍ତେ, ସେ ଘର ପାଖରେ ଯା, ତପି ନାନୀ, ମୁଁ ସବୁ ଛିଡ଼ା ହେଇକି ଆମର ସେ ଟ୍ୟୁବୱେଲ୍ ପାଖରେ ତଳେ କଥା ହେଉଥିଲୁ। ପେଟ ପୁରା କ'ଣ ହେଇଗଲା, ମୋ ଦେହ ହାତ ଗୋଟେ ଥରିକି କେମିତି ହେଇଗଲା। ଲାଟ୍ରିନ୍ ଗଲି, ପୁରା ପତଳା ଝାଡ଼ା। ଏଇଠି ଥୁଆ ହେଇଛି ଲେମ୍ବୁ ପାଣି। ଲେମ୍ବୁ ପାଣି ସେ ଘର ପାଖରେ ଗୋଟେ ଯା କଦଳୀ ରଖୁଛନ୍ତି ତାଙ୍କର। ମୁଁ କହିଲି, ସାଇ, ପଇସା ନେଇକି ଯା, କଦଳୀ ନେଇକି ଆସିବୁ। କଦଳୀ ଚୁଡ଼ା ଖାଇ ମେଡ଼ିସିନ ଖାଇବି। ଦେହ ପୁରା ବୁଲେଇ ହେଉଛି। ହଠାତ୍ ପୁରା ପେଟ କ'ଣ ହେଇଗଲା, ତାପରେ ବାନ୍ତି ଲାଗୁଛି ପୁରା, ଏବେ ବି ବାନ୍ତି ଲାଗୁଛି। ଯେହେତୁ କାଲି ଭିଡ଼ିଓଟା ବନେଇକି ରଖିଦେଇଛି ନା, ବହୁତ ଲଙ୍ଗ ହେଇଯିବ। ଆଉ ମୁଁ ସେଥିପାଇଁ କହିଲି ଯାଉଛି ସାଙ୍ଗମାନଙ୍କ ସହିତ କଥା ହେଇଯିବି। ତ ଏମିତି ହେଉଛି କଥା। କାଲି ସବୁ କ'ଣ କ'ଣ ଭିଡ଼ିଓ ଅଛି ମୋର କିଛି ମନେ ପଡ଼ୁନି। ଏଇସବୁ ଦେଖିକିନା କିଛି ମୋର ମନେ ପଡ଼ୁନି। ଏଇଆ, ଆଉ କିଛି ନାହିଁ। ସେଥିପାଇଁ ସାଙ୍ଗମାନେ, ମନରେ ଗର୍ବ, ଅହଙ୍କାର ଏସବୁ ନା ସବୁ ଦୂରେଇ ଦିଅନ୍ତୁ। ଆଉ କିଛି ଭଲ କାମ କରନ୍ତୁ ଜୀବନରେ। ଯେମିତି କାହା ମନରେ ଆଘାତ ହେଲା ଭଳିଆ କାମ କେବେ ବି କରନ୍ତୁନି। ଲୋକ ତ ବୁଝିବେନି ଏଗୁଡ଼ା। ଲୋକଙ୍କୁ ଯେଉଁମାନେ ନ ବୁଝିବେ ନା, ତାଙ୍କ କାନକୁ ଏଗୁଡ଼ା ସାଉଁ ସାଉଁ ଶୁଭିବ। ଯେଉଁମାନେ ଠିକ୍ ଲୋକ, ସେମାନେ ଗ୍ରହଣ କରିବେ। ତ ଏଇପରିକା କଥା। ମଣିଷ ଜନ୍ମ ନେଇଛି, କାହା ଉପରେ ରାଗ, ଅହଙ୍କାର, କ୍ରୋଧ କିଛି କରିବାନି। ମୁଁ ଏଇଠି ବସିକି କଥା ହେଉଛି, ମୋର ଆଉ ଟିକେ ପରେ କ'ଣ ହେଇଯିବ କେହି କିଛି ବି କହିପାରିବେନି। ଆମ ଜୀବନ ଆମ ହାତରେ ନାହିଁ ହେଲା। କେବଳ ଆମେ ଏଠି ଅଭିନୟ କରିବାକୁ ରଙ୍ଗମଞ୍ଚକୁ ଆସିଛେ। ଆମ ଜୀବନ ଉପରବାଲା ହାତରେ। ସେ ଯେତେବେଳେ ଚାହିଁବ ସେତେବେଳେ ଆମକୁ ନେଇଯିବ। ଯେମିତି ଖଣ୍ଡା ଧାରରେ ଗୋଟେ ମଣିଷ ଚାଲେ ନା, ମଣିଷ ଜୀବନଟା ସେମିତିକା। କେତେବେଳେ ଭଗବାନ ନେଇଯିବେ ଜୀବନଟାକୁ କେହି ଜାଣିପାରିବେନି। ତ ଏମିତି ସେ ଦେଖିଲୁ ଛୋଟ ଛୋଟ ଛୁଆ, ତାଙ୍କ ସେ ସ୍ତ୍ରୀ ଯିଏ, ସେ ନାନୀ ବି ତାଙ୍କ ସାଙ୍ଗରେ ଯାଇଛନ୍ତି। ସେ କୁନି ପୁଅଟା ଯିଏ ପଞ୍ଚମରେ ପଢୁଛି, ସିଏ ବି ଯାଇଥିଲା। ଆମ୍ବୁଲାନ୍ସରେ ଓହ୍ଲେଇଲା। ଆମେ ଯାଇ ଛିଡ଼ା ହେଇଥିଲୁ ନା, ଆମ୍ବୁଲାନ୍ସରେ ଓହ୍ଲେଇଲା। ଆଉ କାନ୍ଦ ବାଳେ ଫାଟି ପଡୁଛି। ଆଉ କ'ଣ ଦେଖିକି ମନ କ'ଣ ହେଇଗଲା। ସତରେ ଅଜୀବ ସାଇ ଦୁନିଆ ସଂସାର ସବୁ କିଛି ଅଜୀବ। ଆଉ ମାୟା, ମୋହ, ଗର୍ବ, ଅହଙ୍କାର, ସୁନା ରୂପା, ପ୍ରପର୍ଟି ଏଗୁଡ଼ା କିଛି ବି ନୁହେଁ, କିଛି ବି ନୁହେଁ ହେଲା। ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ, ଏତେ କମ୍ ଏଜ୍ର ସ୍ତ୍ରୀ, ସବୁ ଛାଡ଼ିକି ସେ ଚାଲିଗଲେ। ତ ଏମିତିକା, ଆଉ କ'ଣ କହିବା। ତ ଏଗୁଡ଼ା ଦେଖିକି ଆସିନା ମୋ ପେଟ ଖାଲି କ'ଣ ହେଇଗଲା ସେଠି ଛିଡ଼ା ହେଇକି। ମୁଁ ସାଙ୍ଗେ ସାଙ୍ଗେ ଲାଟ୍ରିନ୍ ଗଲି। ଏମିତି ଆସିକି ପୁରା ବାନ୍ତି ଲାଗୁଥିଲା। ଆଉ ଏଠି ସାଇ କହିଲି ଲେମ୍ବୁ ପାଣି କରିଦେବାକୁ। ଲେମ୍ବୁ ପାଣି କରିଦେବା, ଭଲ ଲାଗୁନି। ଏଇଆ। ଆଉ ଏଇ ଜିନିଷଟା ଯେବେ ନ ଦେଖୁଥିବ ନାହିଁ, ଦେଖିଲା ପରେ କ'ଣ କ'ଣ ମୁଣ୍ଡରେ ସବୁ ପଶିଯିବ, କୁଆଡ଼ୁ କୁଆଡ଼ୁ କଥା ସବୁ ଆସିଯିବ, ଆଉ ସେଟା କହିହେବନି। ଯେଉଁମାନେ ସବୁ ଫିଲ୍ କରିଥିବେ ସେମାନେ ଜାଣିବେ। ମୁଁ ତ ଫିଲ୍ କରୁଛି। ମାନେ ମୋର ଏସବୁ ନ ଦେଖିଥିବି ନାହିଁ, ଦେଖିବି ମାନେ ମୁଁ ପୁରା ମାନେ ମୁଁ ଗୋଟେ ମେଣ୍ଟାଲ ଟାଇପ୍ର ହେଇଯିବି। ମାନେ ସେଗୁଡ଼ା ଖାଲି ମନେ ପଡ଼ିବ।
ତ ଛାଡ଼, ଫାଇନାଲି ଗୋଟିଏ କଥା ହେଲା, ସଂସାର କିଛି ନୁହେଁ, ମାୟା ମୋହର ସଂସାର। ଆମେ ଆସିଛେ ତ ଯେଉଁମାନଙ୍କ ସାଙ୍ଗରେ ମିଶିବା, ଚଳିବା, ଭଲସେ ମିଶିବା, ମନରେ କିଛି ସ୍ୱାର୍ଥ ଏସବୁ ରଖିବାନି। ଆଉ ଲୋକଙ୍କୁ ସବୁବେଳେ ମାନେ କ'ଣ କର, ଉଚ୍ଚ ନିଚରେ ଦେଖିବାନି। ବହୁତ ଲୋକ ଅଛନ୍ତି ଉଚ୍ଚ ନିଚରେ, ମୋର ଅଛି ମୁଁ ଦେଖେଇ ହେବି କି ମୁଁ ଇଗୋ କରିବି, ମୁଁ ଗୋଟେ ଗର୍ବ ଦେଖିବି, ଏସବୁ ସବୁ ଭୁଲ, ସବୁ ଭୁଲ। ତ ଆଜିକାଲି ତ ସବୁ ହେଇଗଲାଣି ଚ୍ୟାନେଲ୍, ମାନେ ଟିଭିରେ ବହୁତ ସାରା ଏଇ ଉପରେ ଆସୁଛି, ତ ସେଗୁଡ଼ା ସବୁ ଦେଖ, ଭଲ ମଣିଷ ଟିକେ ସମସ୍ତେ ହୁଅ। ତ ଛାଡ଼, ସେ ଟପିକ୍ ଛାଡ଼। କାଲିଠୁ କ'ଣ ଭିଡ଼ିଓ ଅଛି ମୋର ମନେ ନାହିଁ, କିନ୍ତୁ କାଲି ଗୋଟେ କ'ଣ ହେଇଯାଇଛି କହିଲ, ରସଗୋଲା ଦିବସ ଯେଉଁଦିନ ଥିଲା, ସେଦିନ ଭାଇନା ଆଣିଥିଲେ ଛେନା ଟିକେ। ମୁଁ କହିଲି ଆଣ ଟିକେ କରିବା ରସଗୋଲା। ସେଦିନ ଆଉ ରାତିରେ କରିହେଲାନି, ଦେହଟା ଭଲ ଲାଗିଲାନି, ସାଇ ପାଇଁ ଆଉ କରିହେଲାନି। ତାକୁ ଫ୍ରିଜ୍ରେ ରଖିଦେଲି। ଫ୍ରିଜ୍ ରଖିଦେଲେ କ'ଣ, ଏମିତିରେ ଛେନାରୁ ପାଣି ଥାଏ, ନର୍ମାଲ୍ ଫ୍ରିଜ୍ ରଖିଲେ ବି ସେ ଥଣ୍ଡା ହେଇକି ପାଣି। ସେ କାଲି ଯେତେବେଳେ ମୁଁ ତାକୁ କଲି, ଆଗେ ତାକୁ ମାନେ ଷ୍ଟେନରରେ ଛାଣିଦେଲି, କିନ୍ତୁ ସେ ପାଣିଟା ରିଲିଜ୍ ହେଲାନି। ହେଲାନି ଯେତେବେଳେ ମୁଁ ତାକୁ ଏମିତି ପାପୁଲିରେ ଘଷିଲି, ମୋତେ କାହିଁ ପାଣିଚିଆ ପାଣିଚିଆ ଭଳିଆ ଲାଗିଲା। କାଠୁଆ କାଠୁଆ ସିନା ହେଇଥିଲେ ମୁଁ ଜାଣିଥାନ୍ତି ରସଗୋଲାଟା ଠିକ୍ ହେବ। ତାପରେ ଗୋଟେ ବଲ୍ ଟାଇପ୍ର ହେବା କଥା, କିଛି ବି ସେଗୁଡ଼ା ହେଲାନି। ସେ ଯାହା ବି ହଉ କଲି, ସବୁଠୁ ବେକାର ହେଲା। ସେ ଭିଡ଼ିଓ ବି ଆପଣମାନଙ୍କୁ ରଖିଛି, ଦେଖିବେ। ଆଉ ବେଶୀ ଗପିବିନି ସାଙ୍ଗମାନେ, ମୁଣ୍ଡଟା ଖାଲି କ'ଣ ହେଇକି ବାନ୍ତି ଲାଗୁଛି। ତ ବାସ୍, ଆଜିର ଭିଡ଼ିଓ ଏତିକି। ନିହାତି ଆଜିର ଭିଡ଼ିଓ ଯଦି ଭଲ ଲାଗେ କମେଣ୍ଟ କରିବା। ଆଉ ବେଶୀ କିଛି କହିବିନି, ରହୁଛି। ଜୟ ଜଗନ୍ନାଥ। କ'ଣ ସବୁ ଭିଡ଼ିଓ ଅଛି କାଲିଠୁ ଦେଖନ୍ତୁ, ଆଉ ଟିକେ ସମସ୍ତେ ଭଲ ମଣିଷ ହେଇକି ରୁହନ୍ତୁ, ବାସ୍ ଏତିକି, ଆଉ କିଛି କହିବିନି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, କାଲି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଇଭିନିଂରେ ଚା, ବିସ୍କୁଟ୍, ମିକ୍ସଚର୍ ଟିକେ ଖାଇଦେଲି। ଖାଇଦେଇ ଫଟାଫଟ ରସଗୋଲା କରିବି ବୋଲି ମାନେ ବାହାରିଲି। ରସଗୋଲା କରିବା ପାଇଁ ପୁରା ମାନେ ଛେନା ଫେନା ଚକଟି ସବୁ ରେଡ଼ି କଲି, କିନ୍ତୁ ମାନେ ଏତେ ବେକାର ହେଇଗଲା ରସଗୋଲା। ମାନେ ସାଙ୍ଗମାନେ ଦେଖନ୍ତୁ, କେତେ ପାଣିଆ ପାଣିଆ ହେଇଗଲା। ଆଉ ଆପଣମାନେ ବି ସେମିତି କେବେ ବି ଭୁଲ କରିବେନି, ମାନେ ଛେନା ଆଣି କେବେ ଫ୍ରିଜ୍ରେ ରଖିବେନି। ଆଣିବେ ତ ଫଟାଫଟ କରିଦେବେ। ମୁଁ ଯେଉଁ 2 ଦିନ ଛେନାଟାକୁ ଫ୍ରିଜ୍ରେ ରଖିଦେଲି, ସେ ଏକରେ ତ ଛେନାରୁ ବହୁତ ସାରା ପାଣି ଲିକେଜ୍ ହୁଏ, ତା ସାଙ୍ଗରେ ଫ୍ରିଜ୍ରେ ଯେଉଁ ରଖିଦେଲି ସେ ପୁରା କାଦୁଆ କାଦୁଆ ହେଇଗଲା। ଫିର୍ ବି ମୁଁ କହିଲି ଦେଖିବା କ'ଣ ହେଉଛି କ'ଣ ନାହିଁ। ଚକଟି ଦେଲି, ସେ ଭଲସେ ବଲ୍ ହେଲାନି। ସେମିତି ଯାହା ଯେମିତି ହେଲା ପକେଇକି କରିଦେଲି। ଆଉ ବିରି ଚାଉଳ ଟିକେ ପକେଇଦେଲି ଚକୁଳି ପିଠା ପାଇଁ। ତ ବର୍ଷା ଦିନ ଆସିଲା ନା, ରୁଟି ଫୁଟି ଖାଇବାକୁ କେହି ରାଜି ହେଉନାହାନ୍ତି, ଚକୁଳି ପିଠା। ଏଠି କାଲି ଯେହେତୁ ଥିଲା ଶନିବାର, ଗାଁ ହାଟ, ସବୁ ଆସିକି ପରିବା ଥୁଆ ହେଇଛି ସବୁ, କଦଳୀ, ପଣସ ମଞ୍ଜି, ଯାହା ସବୁ ହାଟ ହେଇଥିଲା। ଆଉ ତା ଭିତରେ ସବୁ ବଲ୍ ସବୁ ଯେଉଁ ଗୋଲ ଗୋଲ କରି ଯେଉଁ ବଲ୍ କରିଥିଲି ଛେନାର, ତାକୁ ପକେଇଦେଲି। ଏମିତି ପୁରା ଫିଟିଲା ଫିଟିଲା ଟାଇପ୍ର ହେଇଗଲା। ପରଫେକ୍ଟ ହେଲାନି, ଭଲ ବି ଲାଗିଲାନି, ମାନେ ଖାଲି ସେମିତି ଖାଇଦେବା କଥା, କିନ୍ତୁ ଟେଷ୍ଟ ନଥିଲା। ଭଲରେ ଯେମିତି ହେବା କଥା ସେମିତି ହେଲେ ସିନା ଭଲ ଲାଗିବ। ଦେଖନ୍ତୁ କେମିତି ହେଇଯାଇଥିଲା। ଆଉ ଛେନାଟା ଯେତେ ଟାଣ ଥିବ ସେତେ ବଢ଼ିଆ ହେବ। ଆଉ ଛେନାଟା ପୁରା କାଦୁଆ କାଦୁଆ ହେଇଥିଲା ନା, ଭଲ ଲାଗିଲାନି। ତଥାପି ଟିକେ ନେଇ ଆସିଲି ରୁଟିରେ ଖାଇବା ପାଇଁ। ରୁଟିରେ କାଲି ଆମର ହେଇଥିଲା ଛୋଲେ ତରକାରୀ ଆଉ ଟିକେ କୋବି ସନ୍ତୁଳା, ରୁଟି। ଆଉ ମୋର ତ ଫେଭରେଟ୍ ଆମ୍ବ। ଆଉ ଭାଇନା କହି କହି ମୋତେ ଆମେ ଆଣିକି ଆମ୍ବ ଦେଲେନି। ଆମ୍ବ କହିଲେ ପୁଅ ଫିଡ଼୍ କରୁଛି, ତୁ ଆମ୍ବ ଖାଇବୁନି। ଏ ବର୍ଷ ମୁଁ କେମିତିଆ ବୋଲି ଆମ୍ବ ଖାଇନି। 2ଟା ଆମ୍ବ ଆଣିଥିଲେ, ଗୋଟେ ରାତିରେ ସାଙ୍ଗେ ସାଙ୍ଗେ ଖାଇଲି। ଆମ୍ବ ଖାଇକି ୱାଓ ୱାଓ କରୁଛି, ରସଗୋଲା ଖାଇକି କେମିତି ନାକ ଟେକୁଥିଲି ଆପଣମାନେ ଦେଖିଥିବେ। ଖାଇସାରିଲା ପରେ ଫଟାଫଟ କ୍ଲିନ୍ କରିଦେଲି, ଅଇଁଠା ଗୋଟେଇ ଦେଲି। ଅଇଁଠା ଗୋଟିଲା ପରେ ଅଇଁଠା ମାରିବି, ପୋଛିବି, ବାସନ ମାଜିବି, ଏସବୁ। କିନ୍ତୁ ରସଗୋଲାଟା ପାଇଁ ମନ ଭାରି ଦୁଃଖ ହେଇଗଲା। ମୁଁ ଯେତେବେଳେ ଚକଟିଲି ରସଗୋଲାଟା ଗ୍ରାନାଇଟ୍ ଉପରେ ନା, ସେ ଜମା ଠିକ୍ସେ ଚକଟି ହେଲାନି, ଖାଲି କାଦୁଅ କାଦୁଅ ଟାଇପ୍ର ହେଲା। ମୁଁ ଭାବିଲି ବଲ୍ସ ଗୁଡ଼ା ହେବନି ଠିକ୍ରେ। ମୁଁ ଭାବିଲି ତେବେ ଦେଖିବା, କରିଦେବା, ଅଳ୍ପ ଛେନା ତ ଦେଖିବା, ଟ୍ରାଏ କରିବା। କିନ୍ତୁ ବେକାର ହେଇଗଲା। କିନ୍ତୁ ଖାଇ ହେଇଗଲା ସେମିତି କଷ୍ଟେ ମଷ୍ଟେ। ରସଗୋଲାର ଫିଲିଙ୍ଗସ୍ ଆସିଲାନି କି ରସଗୋଲାର ଟେଷ୍ଟ ଆସିଲାନି। ଏମିତି ନର୍ମାଲ୍ ଗୋଟେ ମିଠା ଛେନା ଖାଇଲା ପରିକା ଲାଗିଲା। ଆଉ ଏଠି ଫଟାଫଟ ବାସନ ମାଜି ଦେଇ ବାସନ ଗୁଡ଼ା ସବୁ ଉଗାଡ଼ି ଦେଲି, ପାଣି ନିଗିଡ଼ି ଗଲେ ତାକୁ ଷ୍ଟାଣ୍ଡରେ ସେଟ୍ କରିଦେବି। ଏଠି ଦେଖନ୍ତୁ ରସଗୋଲା, ଲାଷ୍ଟକୁ ଟିକେ ଆପଣମାନଙ୍କୁ କାଢ଼ିକି ଦେଖିବେ କେମିତି କଦର୍ଯ୍ୟ କଦର୍ଯ୍ୟ ରସଗୋଲା ହେଇଛି। ଦେଖାଉଛି ରୁହନ୍ତୁ। ଏଇ ଦେଖନ୍ତୁ କେମିତି ହେଇଛି, ଛିଡ଼ି ପଡ଼ୁଛି ହେଲା, ସେଟ୍ ଧରୁନି, ଛିଡ଼ି ପଡ଼ୁଛି। ସେଥିପାଇଁ ଭୁଲରେ କେବେ ବି ଫ୍ରିଜ୍ରେ ଛେନା ରଖିକି କରିବେନି ହେଲା। ମୁଁ ପାଣି ବି ଷ୍ଟେନରରେ ଛାଣିଲି, ତଥାପି ଆହୁରି କେଉଁଠୁ ପାଣି ରହିଲେ ଯେମିତି କାଦୁଆ କାଦୁଆ ହେଲା, ମୁଁ ବି ଆଉ ଜାଣିପାରିଲିନି। ତ ରୋଷେଇ ଘର କାମ ସରିଗଲା, ଖିଆପିଆ ସରିଗଲା। ଠାକୁର ବାସନଟା ହେଉଛି ମୋର ମେନ୍ ବଡ଼ କାମ। ଠାକୁର ବାସନ ମାଜି ନ ସରିଲେ ସକାଳ ମୋତେ ଏଇଟା ପାଇଁକି ବହୁତ ସମୟ ଲାଗିଯିବ। ତ ଫଟାଫଟ ଠାକୁର ବାସନ ମାଜିଦେଲି, କାରଣ ରାତିରେ ମାଜିଦେଲେ ମୋତେ ସକାଳୁ ଇଜି ହୁଏ। ଗାଧେଇ ସାରି ଖାଲି ବିଛୁଳେଇ ଦେବି, ବାସ୍ ପୂଜା କରିବାକୁ ଯିବି। ତ ଏଠି ଫଟାଫଟ ବାସନ ଫାସନ ମାଜି ଦେଇକି ଲୁଗାପଟା ଯାହା ଦିନରେ ସବୁ ପିନ୍ଧିଛି ଚେଞ୍ଜ ଚାଞ୍ଜ କରିକି ପୁରା ଧୋଇ ଧାଇ ହେଇକି ଭଲସେ ଆସିଲି ଭାରି ଶୋଇବା ପାଇଁ ବେଡ଼୍କୁ। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିଦେଲି ଆଉ bye bye, good night, love you all, take care କହିଦେଇକି ତା ଭିତରେ ହେଇଗଲା ମର୍ଣ୍ଣିଂ, ମାନେ ଆଜି ସକାଳ। ତ ଗାଧେଇ ପାଧେଇକି ସଜବାଜ ହେଇକି ବାହାରି ପଡ଼ିଲି। ତାପରେ ଚାଲିଲି ଠାକୁର ଘରକୁ। ଠାକୁରକୁ ମୁଁ ଆଜି ଫାଷ୍ଟ ଏଣ୍ଟ୍ରି କରିଥିଲି। ଲାଇଟ୍ ଅନ୍ କରିଦେଇକି ଘର ଫର ଟିକେ ଓଳେଇ ପୋଛି ପାଛି ଦେବା, ଗୋଟେ ଦୀପ ଲଗେଇ ପୂଜାପୂଜି କରିଦେବା। ଦେଖନ୍ତୁ, ଓଳାଓଳି କରିଦେଲି ଠାକୁର ଘର, ଓଳି ଆଳିକି ସବୁ ଅଳିଆ ଗୁଡ଼ା ବାହାର କରିଦେଲି। ବାହାର କରି ଠାକୁର ଘରଟା ପୋଛିଦେବି, ଦୀପ ଲଗେଇ ମୁଁ ପୂଜା କରୁଥିବି, ତପି ନାନୀ ତାଙ୍କର ଆସିବେ। ଆଉ ତ କାଲିଠୁ ଏମିତି ଥିଲା। ତ ଆଜି ତ ସକାଳେ ଜାଣିଥିବେ, ସେ ଯେଉଁ ଦେଢ଼ଶୁର ଯିଏ ଚାଲିଗଲେ ଯେଉଁ ଘର ପାଖର, ତା ଭିତରେ ରସଗୋଲାଟା ବେକାର ହେଇଗଲା। ତ ଆଜିର ଭିଡ଼ିଓ ମୋତେ କାହିଁ ଭଲ ଲାଗୁନି, ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି। ମୋତେ କାହିଁ ଆଜି ଭିଡ଼ିଓଟା ମାନେ ମୋ ସାଟିସ୍ଫାଇ ନୁହେଁ। ମୋତେ ଭିଡ଼ିଓ ଠିକ୍ଠାକ୍ କରିଛି, କିନ୍ତୁ ମନଟା ଭଲ ଲାଗୁନି।
ସେ ଠାକୁର ଘର ପୋଛି ପାଛି ଦେଲି। ଦେଖନ୍ତୁ, ପୁରା ଭଲସେ ପୋଛିଦେଲି ଠାକୁର ଘର। ଆଉ ଫାଷ୍ଟ ଗଣେଶଙ୍କୁ ନେଇକି ଗୋଟେ ମନ୍ଦାର ଫୁଲ ଦେଇଦେବି, ଲକ୍ଷ୍ମୀକି ଦେଇଦେବି, ଖଟୁଲି ଦୁଇଟା ଦେଇଦେଇକି ଦୀପଟା ଲଗେଇଦେବି। ତା ଭିତରେ ନାନୀ ବି ପଳେଇ ଆସିଲେ। ଆଉ ମୁଁ ଏତିକି କାମ କଲା ଭିତରେ ନାନୀ ପଳେଇ ଆସିଥିଲେ। ଦେଖନ୍ତୁ, ତ ଏଇଟା ହେଉଛି ନୀତିଦିନିଆ କାମ। ଆଉ ସାଙ୍ଗମାନେ, କ'ଣ କରିବା, ଯାହା ଯେତିକି ପାରୁଛି ଭିଡ଼ିଓ ବନେଇକି ଦେଉଛି। ଦୁଃଖ ସୁଖ ବି ଆପଣମାନଙ୍କୁ ସେୟାର କରୁଛି। ଯାହା ସବୁ ଘଟୁଛି ଲାଇଫ୍ରେ ପ୍ରତ୍ୟେକ ଦିନ, ତାକୁ ବି ସେୟାର କରୁଛି। ଆଶା କରୁଛି ଆପଣମାନେ ସବୁ ବୁଝିପାରୁଥିବେ। ଭିଡ଼ିଓଟି ନିହାତି ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଯେହେତୁ ଆଜି ରବିବାର ଥିଲା, ପୂଜା କରିବା ପାଇଁ ପୁରା ରେଡ଼ି ହେଇଗଲି।